ସେପ୍ଟେମ୍ବର 5ରୁ ପାଠପଢ଼ା ଆରମ୍ଭ ହେବ ବୋଲି ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ଐତିହାସିକ ବକୁଳବନରେ ହେଉଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟରେ ମଙ୍ଗଳବାର ଓ ବୁଧବାର ନାମ ଲେଖାହେବ। 5 ତାରିଖରୁ ପାଠପଢ଼ା ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସତ୍ୟବାଦୀ କଲେଜରେ ହଷ୍ଟେଲ ବ୍ୟବସ୍ଥା ବି ସରକାର କରିଛନ୍ତି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶରେ 3 ଜଣ ଅଧ୍ୟାପକ, 2 ଜଣ କର୍ମଚାରୀ ନାମଲେଖା କାମ ଶେଷ କରିବାକୁ କୁହାଯାଇଛି। ବିଶ୍ୱବିଦ୍ୟାଳୟର ୱେବସାଇଟ୍ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ବିଶ୍ୱବିଦ୍ୟାଳୟର ପ୍ରଥମ ବର୍ଷ ଓଡ଼ିଆ ଭାଷା ଓ ସାହିତ୍ୟ, ଭାଷା ବିଜ୍ଞାନ ଓ ପ୍ରାକୃତିକ ଭାଷା ପ୍ରକ୍ରିୟାକରଣ ଏବଂ ଆଦିବାସୀ ଭାଷା ଐତିହ୍ୟ ଭଳି 3ଟି ବିଭାଗରେ ପାଠପଢ଼ା ହେବ। ପ୍ରତି ବିଭାଗର 24ଟି ଲେଖାଏଁ ସିଟ୍ ରହିବ ବୋଲି ସୂଚନା ମିଳିଛି। ଅନୁଗୋଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଇଡ଼ା ପଞ୍ଚାୟତ ଅନନ୍ତପଲ୍ଲୀ ଗାଁକୁ ରାସ୍ତା ନାହିଁ। ବାରମ୍ବାର ଦାବି ପରେ ସରକାର ରାସ୍ତା କରୁନଥିବାରୁ କଚ୍ଚା ରାସ୍ତା ଉପରେ ବସି ବିରୋଧ ପ୍ରଦର୍ଶନ କରିଛନ୍ତି ଗାଁ ଲୋକେ। ବର୍ଷ ବର୍ଷ ଧରି ସରପଞ୍ଚଙ୍କଠୁ ବିଡିଓ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହେଲେଣି। ବର୍ଷା ଅସରାଏ ହେଲେ ମରଣ ଯନ୍ତା ପାଲଟୁଛି ରାସ୍ତା। ରାସ୍ତା ତିଆରି ନ କଲେ ଭୋଟ ଦେବେ ନାହିଁ ବୋଲି ଧମକ ଦେଇଛନ୍ତି। ଯିଏ ରାସ୍ତା କରିବ ତାକୁ ଭୋଟ ଦେବେ ବୋଲି ସେମାନେ କହିଛନ୍ତି।
ଆଜ୍ଞା, ରାସ୍ତା ଆଜିକି 200 ବର୍ଷ ହେବ ଜଣେଇ ଜଣେଇ ଏଇ ସରପଞ୍ଚ, MLA, ମନ୍ତ୍ରୀ ସମସ୍ତଙ୍କୁ ଜଣାଉଛୁ ଆଜ୍ଞା। ମହିଳାମାନେ ବି ଗ୍ରୁପ୍ ମାଧ୍ୟମରେ ଯାଇକି BDO ପାଖରେ ଫର୍ମ ପକାଇଲେ। BDO ବାବୁ ପରେ କହିଲେ ବର୍ଷା ସିଜନରେ ରାସ୍ତା କି ରାସ୍ତା ତୁମକୁ ଦିଆହେବ। ସିଏ ଗଲା, ସେଇ ଅର୍ଜୁନ ସାହୁ ଆଇଥିଲେ, ସେ ଶପଥ ପାଠ କରି କହିଲେ, ଭଗବତ ଠାକୁର ବସିଥିଲେ, ସେ ଶପଥ ପାଠ କରି କହିଲେ ଯେ ମୋର ଯଦି ସରପଞ୍ଚ ଜିତିଲା ବୋଇଲେ ମୁଇଁ ତୁମଠୁ ଆଗ ରାସ୍ତା ଆରମ୍ଭ କରିବି। ଭୋଟ ସମୟରେ ଜିନ୍ଦାବାଦ, ଭୋଟ ପାଇଗଲେ ଡାଲି ଭାତ, ଅର୍ଜୁନ ସାହୁ ଅନ୍ତପାଲି ଏରିଆ ନାହିଁ।
ଆମର ସାହିରେ ଆଜ୍ଞା 200 ବର୍ଷ ପରେ ହେଲା ନା, ଆମର ରାସ୍ତାଘାଟ ପୁରା କାଦ ହେଉଛି। ଯେଉଁ ଆମର ସରପଞ୍ଚ ଯିଏ ନେତାମାନେ ଆଉଛନ୍, ହଁ ବୋଲୁଛନ୍, କାମ କରିବୁ ବୋଲୁଛନ୍, କେହି କରବାକ ନାହିଁ। ଆମର ଘର ଦୁଆରେ ପାଣି ପଶି ଯାଉଛି ଆଜ୍ଞା। 2 ବର୍ଷ ହେଇଗଲାଣି ଆଜ୍ଞା। ତାକୁ ଜଣେ ଜଣେ ସେ କହିଲେ ହଁ କାମ କରିବୁ ବୋଲୁଛନ୍, ଆଉ କାମ କରି ଆସିବାକ ନାହିଁ। ଆମେ ଗାଧୋଇ ଦେଲେ ଆମ ଛୁଆ ପିଲା ପାଠ ପଢ଼ି ଯିବାରୁ ପୁରା କାଦ ଉପରେ ଭାସିକି ଯାଉଛନ୍ତି ପୁରା।
MLA ଫେମେଲେ ସାଇକୁ ଜଣା ହେଇଥିଲା ସାର୍, ଆଉ ପ୍ଲସ୍ ଇଆଡ଼େ ବ୍ଲକ୍ ଆଉ ଆମ ପଞ୍ଚାୟତ ଏମିତି ଡିଷ୍ଟ୍ରିକ୍ଟକୁ ଯାଇଥିଲେ ବି ଆମ ଗ୍ରୁପ୍ ମାଇକିଣା ନେଲା ପରେ କିଏ ତମେ ଆମେ କିଏ ଏମିତି କିଛି ନେକ୍ସଟ ଟାଇମ୍ ବି ଆସୁନାହାନ୍ତି ଏଇଠିକି।
ସ୍ୱଚ୍ଛତା ଓ ଗରିବଙ୍କୁ ସହାୟତା ଦେବାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଅଞ୍ଚଳ ଅଞ୍ଚଳ ବୁଲୁଛନ୍ତି ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ମାତ୍ର ତଳ ଅଞ୍ଚଳରେ ଲାଞ୍ଚ ନହେଲେ କାମ ହେଉନାହିଁ। ବିଶେଷ କରି ଗରିବ ଲୋକଙ୍କୁ ଆବାସ ପ୍ରଦାନରେ ହେଉଛି ଲାଞ୍ଚ କାରବାର। ଲାଞ୍ଚ ନହେଲେ ଆବାସ ତାଲିକାରୁ ନାମ କଟିଯାଉଛି। ଏପରି ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ହାଟମାଳ ଗାଁରେ। ଏହି ଗାଁର ପ୍ରମୋଦ ବାରିକଙ୍କ ଆର୍ଥିକ ସ୍ଥିତି ଭାରି ଖରାପ। 8 ପ୍ରାଣୀ କୁଟୁମ୍ବ ଚଳାଉଛନ୍ତି। ଘର ଖଣ୍ଡେ କରିବାକୁ ସକ୍ଷମ ହେଉନାହାନ୍ତି। ତାଙ୍କୁ ଆବାସ ଯୋଜନାରେ ଘର ଦେବାକୁ ସେ ଆବେଦନ କରିଥିଲେ। ଲିଷ୍ଟରେ ନାମ ବି ଉଠିଥିଲା। ଅନୁମୋଦନ ପାଇଁ ଲାଞ୍ଚ ମଗାଗଲା। ସେ ଲାଞ୍ଚ ନ ଦେବାରୁ ତାଙ୍କ ନାମ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଲିଷ୍ଟରେ ତାଙ୍କ ପଛରେ ଥିବା ଲୋକ ଘର ପାଇଛନ୍ତି, ହେଲେ ସେ ପାଇଲେ ନାହିଁ। ଏହାର ତଦନ୍ତ ପାଇଁ ଦାବି କରିଛନ୍ତି।
ଆମେ ଆମର ଘର ଛାଡ଼ି ଦେଇଛୁ, ରହିଛନ୍ତି। ଆଉ ଏମାନଙ୍କରୁ ଅନୁରୋଧ କରୁଛୁ, ଯାହାକୁ ସବୁ କେହି ଦେଉନାହାନ୍ତି ଘର ଟିକେ। ଆଜି ଆସୁଛି ଘର, କାଲି କାଟି ଦେଉଛନ୍ତି, ଟଙ୍କା ମାଗୁଛନ୍ତି। ଗରିବ ଲୋକ କେଉଁଠୁ ଟଙ୍କା ଦେବେ? ମୂଲ ଲାଗି ଖାଇବେ ଆଜ୍ଞା। ଆଉ ଏମିତି ଅବସ୍ଥାରେ ରହିଛନ୍ତି। ଆଉ ଆପଣ ଟିକେ ଅନୁରୋଧ ଏତିକି, ଘର ଟିକେ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ମୁଁ କିଭଳିଆ ଭଙ୍ଗା ଘରେ ପଡ଼ିଛି। ଆଜିକି 25 ବର୍ଷ ହେଲା ଏଇ ଚାଳ ଘରେ ମୋ ବାପା ଥିଲେ, ସେ ବି ମଲେ, ଆମେ ବି ଆଜ୍ଞା ମରିଗଲୁଣି, ଆମକୁ ଘର ଟିକେ ଦେଉନାହାନ୍ତି। ଏଠି ସରପଞ୍ଚ ଆଉ ଏବଂ ବିଡ଼ିଓଙ୍କୁ, ଚେୟାରମ୍ୟାନଙ୍କୁ ଆଉ ଆମ ଭିଓଡବ୍ଲ୍ୟୁଙ୍କୁ ଆଜ୍ଞା ସମସ୍ତଙ୍କୁ ଆପତ୍ତି କରିଲୁଣୁ। ସେମାନେ ବି ଆମ କଥା କେହି ଟିକେ ଶୁଣୁନାହାନ୍ତି। ତାପରେ ଏମ୍ଏଲ୍ଏଙ୍କୁ ଯାଇକି ବି ଆଜ୍ଞା ଦରଖାସ୍ତ ଦେଇଛି ଲେଖିକି ଯେ ଆଜ୍ଞା ମୁଁ ଏଇ ଭଙ୍ଗା ଘରେ କେତେ ଦିନ ପଡ଼ିଛି, ମୋତେ ଟିକେ ଘର ଟିକେ ଦିଅନ୍ତୁ। ତା କଥା ବି ସେ କଥା ବି ଶୁଣିଲେନି। 3 ଥର ବି ମୁଁ ଏଇ ଦୁଆରକୁ ଆସିଛନ୍ତି, ଏଠି ବସିଛନ୍ତି ନା ହଁ ତୋର ଏଥର ଘର ହେଇଯିବ, କିଛି ବ୍ୟସ୍ତ ହେବନି, ତୋତେ ଘର ଦିଆଯିବ। ତେଣୁକରି ଆମେ ଯେଉଁ ଭଙ୍ଗା ଘରେ ପଡ଼ିଛୁ, ଏଥିରେ ଜରି ପଡ଼ିଛି, ଏପାରେ ଦେଖନ୍ତୁ ଆଜ୍ଞା ବାଉଁଶ ପଡ଼ିଛି। ୟା ଭିତରେ ଆମେ 8 ପାଣି କୁଟୁମ୍ବ ରହୁଛୁ। ତା ଭିତରେ କିନ୍ତୁ ଉଇହୁଙ୍କା, ସାପ, ବେଙ୍ଗ ସମସ୍ତେ ବାହାରୁଛନ୍ତି। ଆମେ ତା ଭିତରେ ବି ରହିପାରୁ ନାହୁଁ। ଗୋଟେ ରୋଷେଇ ବି ସାମାନ୍ୟ କରିପାରୁନୁ। ଚୁଲିରେ କିନି ଇଟା ଥୋଇକି ଗାତ ଖୋଳିକି ରୋଷେଇ କରୁଛୁ ଆଜ୍ଞା, ସେଥିରୁ ପାଣି ବି ବାହାରୁଛି। ତେଣୁକରି ଆମେ କେତେ କେତେ ଥର କାହାକୁ ଆପତ୍ତି କରିବୁ? ଗାଁଠୁ ଧରିକି ଯେତେ ଯିଏ ଅଛନ୍ତି ସମସ୍ତଙ୍କୁ ଆପତ୍ତି କରୁଛୁ। ଆମ କେହି ଦୁଃଖ ଘର ଶୁଣୁନାହାନ୍ତି। କହୁଛନ୍ତି କ'ଣ ନା ତୁମ ନାଁ ଅଛି, ତୁମ ଘର ହେବ, କିଛି ବ୍ୟସ୍ତ ହେବନି, ଏଥର ତୁମ ଘର ହେବ। କିନ୍ତୁ ଦେଖିଲେ ଆସି ଆମ ନାଁକୁ କାଟି ଦେଉଛନ୍ତି।
ଆମକୁ ଶିକ୍ଷକ ଦିଅ, ଆମେ ପାଠ ପଢ଼ିବୁ। ସ୍କୁଲ ଖୋଲା ଅଛି, ଆମେ ନାମ ଲେଖାଇଛୁ। ପାଠ ପଢ଼ିବା ଆମର ମୌଳିକ ଅଧିକାର। ଆମ ଅଧିକାରକୁ ସୁରକ୍ଷା କର ସରକାର। ଏଭଳି ଦାବି କରି ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି। ଘଟଣା ଘଟିଛି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ପହଙ୍ଗା ପଞ୍ଚାୟତର ଗୋପାଳପାଟଣା ସ୍କୁଲରେ। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀରେ 50 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ମାତ୍ର ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ପାଠପଢ଼ା ହୋଇପାରୁନାହିଁ। ଅଧିକ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ଫଳରେ ଜୋକଡ଼ିଆ ଯାଜପୁର ରୋଡ ମୁଖ୍ୟ ରାସ୍ତାରେ 2 ଘଣ୍ଟା ଧରି ଯାତାୟାତ ବନ୍ଦ ହୋଇଯାଇଥିଲା।
ଆମର ପଞ୍ଚମ ପର୍ଯ୍ୟନ୍ତ କ୍ଲାସ୍ରୁ ଜମା ଜଣେ ଶିକ୍ଷକ, ଆମର 3 ଜଣ ଶିକ୍ଷକ ଦରକାର। ଆମ ସ୍କୁଲରେ କେବଳ ଜଣେ ଶିକ୍ଷକ ଅଛନ୍ତି।
ଦାବି କ'ଣ ରହିବ? ଦାବି କ'ଣ ରଖିବ?
ଆମର ଦାବି ପୂରଣ ହଉ।
କ'ଣ କରିବା ଆଜ୍ଞା, ଏମିତି 2 ମାସ ହେଲାଣି। ଆମର 2 ଜଣ ସ୍କୁଲର ଟିଚର୍ ଥିଲେ, ଆଉ ଜଣେ ଟିଚର୍ ଟ୍ରାନ୍ସଫର୍ ହେଇକି ପଳେଇଲା। ତାପରେ ଆମେ ସ୍କୁଲରେ ଜଣେଇଲୁ। ତାପରେ ସେ ଆଉ ଜଣେ ଟିଚର ଦେଇଥିଲେ ଯେ ସିଏ 10 ବର୍ଷ ଆମର ସ୍କୁଲରେ ଥିଲେ। ତାଙ୍କୁ ଏ ଗ୍ରାମବାସୀ କେହି ଆଉ ରାଜି ନୁହନ୍ତି, କାରଣ ସେଠି ବିଶୃଙ୍ଖଳା ସୃଷ୍ଟି ହେଇଛି। ତାଙ୍କୁ ଏଠି ସେ ରିଟର୍ନ ନେଇ ଯାଇଥିଲେ।
ରାଜରାସ୍ତାରେ ବସିଛନ୍ତି ଏଇଥିପାଇଁ କି ଯେ ସେ ଆମ ସ୍କୁଲରେ ଶିକ୍ଷକ ନାହାନ୍ତି। ଶିକ୍ଷକ ଗୋଟିଏ ଅଛନ୍ତି, ଯିଏକି 5ଟା ଆମର କ୍ଲାସ୍ ପଞ୍ଚମ ପର୍ଯ୍ୟନ୍ତ ଅଛି। ସେଥିପାଇଁ ସାର୍ ପାଠ ପଢ଼ିବା ପାଇଁ ଜଣେ ସାର୍ ଅଛନ୍ତି। ଛୁଆ ସେଇଥିପାଇଁ ରାଜରାସ୍ତାରେ ବସୁଛନ୍ତି। ତାଙ୍କର ଦରକାର ହେଉଛି ଟିଚରଟି।
ଶ୍ୟାମସୁନ୍ଦର ବେହେରା। ମୁଁ ଆ ପୂର୍ବରୁ ଏଠି ଆସିବା ପୂର୍ବରୁ ବଣ୍ଟରା ସ୍କୁଲର, ବଣ୍ଟରା ଗଭର୍ଣ୍ଣମେଣ୍ଟ ସରକାରୀ ପ୍ରାଥମିକ ବିଦ୍ୟାଳୟର ଲେବୁଲ୍ IB headmaster ପଦବୀରେ ମୁଁ ସେଠି ଥିଲି।
ଆଚ୍ଛା, ଆଜି ପିଲାମାନେ ରାଜରାସ୍ତାରେ ବସିଛନ୍ତି, ଏ ନେଇ କ'ଣ କହିବେ ଆପଣ?
ମୁଁ କହିବି, ସେ ପିଲା ତ ଆମ ଶିକ୍ଷକମାନଙ୍କର। ମୁଁ ଆସି ତ ପହଞ୍ଚିଗଲି, ଦେଖିଲି ଏତେ ଲୋକ ଜମା ହେଇଛନ୍ତି, ମୋତେ ବହୁତ ଦୁଃଖ ଲାଗିଲା। କାହିଁକିନା ଏ ଖରାରେ କୌଣସି ଲୋକ ପଦାକୁ ବାହାରି ପାରିବା କଥା ନୁହଁ। କିନ୍ତୁ ମୋ ପିଲାମାନେ ଏତେ କଷ୍ଟରେ ପଡ଼ି ବସିଛନ୍ତି, ମୁଁ ତାଙ୍କୁ ଦେଖି ମୋତେ ଦୁଃଖ ଲାଗିଲା। ଆଉ ଯେଉଁଟାକି ମୁଁ ଏ ଦୁଃଖଟାକୁ ସହ୍ୟ କରିପାରି ନପାରି ମୋ ପିଲାମାନଙ୍କ ପାଖରେ ମୁଁ ବସିବାକୁ ଚାହିଁଲି। ଯାହା ମୋତେ କମିଟି, SMC committee ମୋତେ ପଠେଇ କହିଲା, ଯାଇ ବସନ୍ତୁ। ଆଉ ମୁଁ ତାଙ୍କ ସାଙ୍ଗରେ ମୁଁ ସମାନ ହେମି। ଯେ ପର୍ଯ୍ୟନ୍ତ ପିଲା ନ ଉଠିବେ, ମୁଁ ଏଠି ଉଠିବି ନାହିଁ ଆଜ୍ଞା।
ଜଳବାୟୁ ପରିବର୍ତ୍ତନ ଦ୍ୱାରା ଅନେକ କ୍ଷତି ହେଉଛି। ଆଧୁନିକ ବ୍ୟବସ୍ଥା ଯଥା ଯାନ୍ତ୍ରିକ ଗମନାଗମନ ବ୍ୟବସ୍ଥାର ବୃଦ୍ଧି ହିଁ ଅନେକାଂଶ ଜଳବାୟୁକୁ ପ୍ରଭାବିତ କରୁଛି। ତେଣୁ ଲୋକେ ସାଇକେଲରେ ଯାତ୍ରା କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱେଚ୍ଛାସେବୀମାନେ। ସାଇକେଲ ବହୁ ଦିଗରୁ ଲାଭପ୍ରଦ। ଏହାଦ୍ୱାରା ଜଳବାୟୁ ପ୍ରଦୂଷଣ କମିବା ସହ ଶାରୀରିକ ବ୍ୟାୟାମ ବି ହୋଇଥାଏ। ସହରରେ ଲୋକେ ବ୍ୟାୟାମ କରିବାକୁ ସାଇକେଲ ଚଲାନ୍ତି। ମାତ୍ର ଏହାକୁ ଯଦି ଆମେ ନିତ୍ୟ ବ୍ୟବହାର କରିବା, ତେବେ ଆମକୁ ବ୍ୟାୟାମର ଆବଶ୍ୟକତା ରହିବ ନାହିଁ। ଏହା ଉଭୟ ପଟୁ ସହାୟତା ଦେବ। କେବଳ ସାଇକେଲ ନୁହେଁ, ଆଧୁନିକ ଜୀବନଶୈଳୀକୁ ଛାଡ଼ି ପାରମ୍ପରିକ ଜୀବନଶୈଳୀ ଆପଣେଇଲେ ଜଳବାୟୁ ପରିବର୍ତ୍ତନର ପ୍ରଭାବକୁ ରୋକି ହେବ ବୋଲି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସରପଞ୍ଚ ହେମକିଶୋର ନାଗ, ସାମ୍ବାଦିକ ଉମାଶଙ୍କର ମିଶ୍ର, ପ୍ରଦୀପ କୁମାର ସାହୁ, ଯୋଗେଶ କୁମାର ସାହୁ, ନୀଳକଣ୍ଠ ସାହୁ ପ୍ରମୁଖ କହିଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଫଲମ ପଞ୍ଚାୟତରେ ଏନେଇ ଏକ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଶ୍ରାବଣ ଶେଷ ସୋମବାର ଶୈବପୀଠରେ ଜଳାଭିଷେକ କରି ଫେରୁଥିଲେ ପତିପତ୍ନୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପଦ୍ମକେଶରୀପୁର ଗାଁ ଖୁଲଣା ମହାନ୍ତ ଓ ତାଙ୍କ ସ୍ୱାମୀ ଭରଦ୍ୱାଜ ମହାନ୍ତ ଶୈବପୀଠରେ ଜଳାଭିଷେକ ସାରି ଘରକୁ ଫେରୁଥିଲେ। ମୋଟର ସାଇକେଲରେ କେନ୍ଦୁଝର ଆଡ଼କୁ ଆସୁଥିବା ବେଳେ ଡଙ୍ଗାପାଣି ନିକଟରେ ଟ୍ରକ୍ ଧକ୍କା ହୋଇଥିଲା। ଫଳରେ ପଛରେ ବସିଥିବା ଖୁଲଣାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ୱାମୀ ଭରଦ୍ୱାଜ ଗୁରୁତର ଆହତ ହୋଇଥିଲେ। ଶିବ ଉପାସନା କରି ଜୀବନ ଯନ୍ତ୍ରଣାରୁ ଖୁଲଣା ମୁକ୍ତି ପାଇଥିବା ଆଲୋଚନା ହେଉଛି। ଲାଞ୍ଚ ମାଗିଲେ ଭିଜିଲାନ୍ସ ଧରିଥାଏ। ଦୁର୍ନୀତିକୁ ରୋକିବା କାମ ଦୁର୍ନୀତି ନିବାରଣ ବିଭାଗ ବା ଭିଜିଲାନ୍ସର। ମାତ୍ର କେନ୍ଦୁଝରରେ ଭିଜିଲାନ୍ସ କନେଷ୍ଟବଳ ଲାଞ୍ଚ ମାଗୁଥିବା ଅଡିଓ ଭାଇରାଲ ହେଉଛି। ଏହା ଜଣାପଡ଼ିବା ପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ବାଲେଶ୍ୱରକୁ ବଦଳି କରାଯାଇଥିଲା। ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଅଭିଯୁକ୍ତ କନେଷ୍ଟବଳ ହେଉଛନ୍ତି ସାଗରିକା ବାରିକ ବୋଲି ଜଣାପଡ଼ିଛି। ଏନେଇ ଅଧିକ ତଦନ୍ତ ଚାଲିଛି।
ଆପଣଙ୍କର କାଲି ବୋଧେ ସାକ୍ଷୀ ଆସୁଛନ୍ତି ନା କଣ?
ନା, ମତେ କହିଲେ 17 ତାରିଖ ବୋଲି କହୁଥିଲେ। 17 ତାରିଖ ତ ନା, ଆଜି ତ ନାହିଁ। କଣ ବୁଲୁ କହିଲା ଆଜି ନାହିଁ, 19 ତାରିଖ ଅଛି ନା କଣ?
ହଁ, 19 ତାରିଖରେ ଅଛି।
ଆଜ୍ଞା।
ତ ସେ କଣ କରିବା, ଡାକିବି ନା ଡାକିବିନି ତାଙ୍କୁ?
ଡାକିବେ, ଆଉ କଣ କରିବେ?
ହଁ, ଡାକିଦେବି ତ।
ଯୋଉ କିଏ କିଏ ଯମୁନା କାରୁଆ ନା କଣ ନା ଅଛି ବୋଧେ?
କଣ କହିଲେ?
ଯମୁନା କାରୁଆ ବୋଧେ ଅଛି ନା କଣ?
ନାଇଁ, ଏ ଯୋଉ ଇଏ ଅଛନ୍ତି, ଉଦୟ ଭାନୁ ମିଶ୍ର ଅଛନ୍ତି ନା?
କେଜାଣି, ମୁଁ ଜାଣିନି। ମତେ କଣ ଯମୁନା କାରୁଆ ନା କିଏ ବୁଲୁ କହୁଥିଲେ ଯମୁନା କାରୁଆ କିଏ ଅଛି।
ନା ନା ନା, ଉଦୟ ଭାନୁ ମିଶ୍ର ଆସୁଛନ୍ତି।
ମୁଁ ଟିକେ ଛାଡ଼ିକି କଥାବାର୍ତ୍ତା ହଉଛି ଆପଣଙ୍କୁ। ଖାଲି ଜଷ୍ଟ ମିଟିଂଟା ସରିଛି ତ, 1:30ରେ ତ ସରିଯିବ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ସରକାରୀ ତାଲିମ କେନ୍ଦ୍ରଠାରେ CYSD ପକ୍ଷରୁ ଚାଷୀଙ୍କୁ ଫଳ ଗଛ ଚାରା ବଣ୍ଟନ କରାଯାଇଛି। ପ୍ରତି ଚାଷୀଙ୍କୁ 254ଟି ଆମ୍ବ, ଲେମ୍ବୁ, କଦମ୍ବ, କରଞ୍ଜ ଭଳି ଗଛର ଚାରା ଦିଆଯାଇଛି। ମୋଟ 2900 ଚାରା ବଣ୍ଟନ କରାଯାଇଛି। ପ୍ରତିବର୍ଷ CYSD ପକ୍ଷରୁ ଏପରି ଫଳ ଗଛ ଚାଷୀମାନଙ୍କୁ ବଣ୍ଟାଯାଉଛି। ବିଭିନ୍ନ ଅଞ୍ଚଳରେ ଫଳ ଗଛ ଓ ପରିବେଶ ରକ୍ଷାକାରୀ ଗଛ ସଂଖ୍ୟା ବୃଦ୍ଧି କରିବାକୁ ଏପରି ପଦକ୍ଷେପ ନିଆଯାଉଛି।
ହର୍ଟିକଲଚର କୋଅର୍ଡିନେଟର ଭାବେ କାମ କରୁଛି। ଏଇ ଆମର ଏଇ ସମନ୍ୱିତ କୃଷି ପଦ୍ଧତି ଆମର ଯେଉଁ ପ୍ରୋଜେକ୍ଟଟା ଅଛି, ଏଥିରେ ଆମର ଆଦର୍ଶ ବଗିଚା କମ୍ପୋନେଣ୍ଟରେ ପ୍ରାୟ ଆମର 10 ଜଣ ଚାଷୀକୁ ଏଇ ବର୍ଷ ଆଉ ପୂର୍ବ ବର୍ଷ 16 ଜଣ ଚାଷୀକୁ 254 ଗଛ ହିସାବରେ ଏମାନଙ୍କୁ 29,000 ଗଛ ଆସିଛି, 2900 ଗଛ ଆସିଛି, ସେମାନଙ୍କୁ ଦିଆହେଉଛି। ଏମାନେ ଲଗେଇକି 1 ଏକର ଜମିରେ ତାକୁ ଲଗେଇକି ନିଜର ପ୍ରଫିଟ୍ ହିସାବରେ ସେମାନେ ଏହାକୁ ଆଗକୁ ବଢ଼ାଇବେ ବୋଲି ଆଶା କରୁଛି ମୁଁ।
ଏଇଟା ଆମର ଲକ୍ଷ୍ମୀପୁର ବ୍ଲକ ତରଫରୁ CYSD ବୋଲି ଗୋଟେ ସଂସ୍ଥା ଅଛି। ସିଏ ଆମକୁ ଗଭର୍ଣ୍ଣମେଣ୍ଟରୁ କନେକ୍ସନ୍ କରିକିରି ଆମକୁ ଚାଷୀମାନଙ୍କୁ ଦେଉଛି। ଏଇଟା ସମନ୍ୱିତ ଚାଷୀ କୃଷି ଫାର୍ମ ହିସାବରେ ଦେଉଛି। ସେଥିରେ ଆମକୁ ସବୁ ପ୍ରକାର ଚାରା ଯୋଗାଇ ଦେଉଛି। ସେଇ ଚାରା ଯେଉଁଟାକି ଆଦର୍ଶ ବଗିଚା ବୋଲିକିରି କରୁଛୁ ଆମେ ଚାଷୀମାନେ। ଆମେ ଟୋଟାଲ ବ୍ଲକରେ ଜିପିକୁ 2ଟା 3ଟା ଲଞ୍ଚ କରିଛି, ଆମେ କରିଛୁ। ଚାରା ଆମ୍ବ, ଆମର ଲେମ୍ବୁ, ଆଉ ଇଏ ମେହଗାନି, ଝାପରା, ଆପଣଙ୍କର ଇଏ କରଞ୍ଜ, ଏପରି ସବୁ ପ୍ରକାର ଚାରା ଦେଉଛନ୍ତି। ସେଇଟା ଆମେ ଚାଷୀମାନେ ନେଇକି ଲଗାଉଛୁ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଆଦର୍ଶ ବିଦ୍ୟାଳୟ ନିର୍ମାଣକୁ ନେଇ ବିବାଦ ଦେଖାଯାଇଛି। ନୂଆଗାଁରେ 17ଟି ପଞ୍ଚାୟତର ଲୋକେ ଆଦର୍ଶ ସ୍କୁଲ ମହିପୁରଠାରେ ହେବାକୁ ଦାବି କରି ଆସୁଛନ୍ତି।
ମାତ୍ର ବିଧାୟକ ସେମାନଙ୍କ ଦାବିକୁ ନ ଶୁଣି ନୂଆ ଗାଁ ମୌଜାରେ ସ୍କୁଲ ପ୍ରତିଷ୍ଠା କରିବାକୁ ଧାର୍ଯ୍ୟ କରିଛନ୍ତି। ଏବେ କାମ ଆରମ୍ଭ ହେବା ପରେ ବିବାଦ ତୀବ୍ର ହୋଇଛି। ଗାଁ ଲୋକେ ଦଶପଲ୍ଲା ବିଧାୟକଙ୍କୁ ବିରୋଧ କରୁଛନ୍ତି। ଗାଁ ଲୋକଙ୍କ ଅଭିଯୋଗ ଅନୁଯାୟୀ ନୂଆ ଗାଁରେ ସ୍କୁଲ ନିର୍ମାଣକୁ ହାଇକୋର୍ଟ ବାରଣ କରିଛନ୍ତି। ମାତ୍ର ପ୍ରଶାସନ ପକ୍ଷରୁ ଜମିର କିସମ ବଦଳାଇ ସ୍କୁଲ ନିର୍ମାଣ କରାଯାଉଛି। ଏହାକୁ 17ଟି ପଞ୍ଚାୟତର ଲୋକେ ବିରୋଧ କରିଛନ୍ତି। ଆଜି ଜାତୀୟ ରାଜପଥରେ ବିରୋଧୀ ଗ୍ରାମବାସୀ ଧାରଣା ଦେବା ସହ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଧାୟକଙ୍କ ବିରୋଧରେ ଏତେ ବଡ଼ ମେଳି ବିରୋଧୀଙ୍କୁ ବେଶ୍ ଖୋରାକ ଦେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।
ଆଦର୍ଶ ବିଦ୍ୟାଳୟକୁ ନେଇକି ଆଜିର ଏ ଜନ ଆନ୍ଦୋଳନ ପ୍ରତିବାଦ ସଭା। ନୟାଗଡ଼ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ହେଇଥିଲା ତିନୋଟି ଜାଗା ଆଦର୍ଶ ବିଦ୍ୟାଳୟ ପାଇଁ। ଗୋଟିଏ ହେଲା ନୂଆଗାଁ ହେଡ଼କ୍ୱାର୍ଟର, ଆଉ ଗୋଟେ ହେଲା ମହିତମା, ଆଉ ଗୋଟିଏ ଜାଗା ହେଲା ମହିପୁର। ଯେଉଁ ଜାଗା ପାଇଁ ଆମେ ଆନ୍ଦୋଳନ କରୁଛୁ, ଏହା ନୂଆଗାଁ ବ୍ଲକର କେନ୍ଦ୍ରସ୍ଥଳୀ। ଏ ଜାଗାରେ ଆଦର୍ଶ ବିଦ୍ୟାଳୟ ହେଲେ ନୂଆଗାଁ ବ୍ଲକର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ।
ଦେଖନ୍ତୁ, ଆମର ମୁଁ ହେଉଛି ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି ଏଠି ମହିପୁରଠାରେ ଯେଉଁ ଜନସାଧାରଣ ଆଜି ଏକତ୍ରିତ ହୋଇଛନ୍ତି, ନିଜସ୍ୱ ଅର୍ଥ ଗାଁରୁ ଚାନ୍ଦା ବାଦା କରି ଦେଇ ଆଜି ଯେଉଁ ପ୍ରତିବାଦ ଜଣାଇଛନ୍ତି, ତ ଶିକ୍ଷାର ଭିତ୍ତିଭୂମିରେ କିଭଳି ଭାବରେ ସୁଧାର ଆସିବ, ଆମ ନୂଆଗାଁ ବ୍ଲକର ଯେଉଁ ଆଦର୍ଶ ବିଦ୍ୟାଳୟ ନିର୍ମାଣକୁ ନେଇ ଯେଉଁ ବିବାଦ ଲାଗି ରହିଛି, ମହିପୁରଠାରେ କିଭଳି ଭାବରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ ତାକୁ ନେଇ ଆଜି ଜନପ୍ରତିନିଧିମାନଙ୍କୁ ନେଇକି ଆଜି ଆନ୍ଦୋଳନ ଜାରି ରହିଛି।
ସେମାନେ ତାଙ୍କର ହକ୍ ପାଇଁ, ତାଙ୍କ ଅଧିକାର ପାଇଁ ଆଜି ରାଜରାସ୍ତାରେ ଲଢ଼େଇ କରୁଛନ୍ତି। କ'ଣ ପାଇଁ ନା ନୂଆଗାଁ ବ୍ଲକରେ ଯେଉଁ 22ଟା ପଞ୍ଚାୟତ ଅଛି, ନେଇକି ନୂଆଗାଁ ବ୍ଲକ ହେଇଛି, ସବୁ ଡେଭଲପମେଣ୍ଟ ନୂଆଗାଁରେ କ'ଣ ହେଇଛି? ଏବଂ ଏଠି ଆଦର୍ଶ ସ୍କୁଲ ହେବା ପାଇଁ ଯେଉଁ ଦୁଇଟା ଜାଗା ପ୍ରଥମେ ଦେଖିଥିଲେ ଜିଲ୍ଲାପାଳ, ଗୋଟେ ଜଙ୍ଗଲ କିସମ ଆଉ ଗୋଟେ କ'ଣ ତାର ଫ୍ଲୋରାଇଡ୍ ୱାଟର ଯେଉଁ ଜାଗାରେ ଅଛି ସେ ଜାଗା ଉପଯୁକ୍ତ ନୁହଁ। ଏବଂ ଯେଉଁଟା ଜଙ୍ଗଲ କିସମ ସେଟାକୁ ନେଇକରି ମଧ୍ୟ କେସ୍ ଅନଗୁଳ ସୁପ୍ରିମକୋର୍ଟ ଏବଂ ଅନୁଗୁଳ ଏନଜିଟିରେ ମଧ୍ୟ କେସ୍ ପେଣ୍ଡିଂ ଅଛି। ଏବଂ ଯେଉଁ ଜାଗାକୁ ବର୍ତ୍ତମାନ ମହିପୁର ଏଇ 16ଟା ପଞ୍ଚାୟତ ଲୋକ କହୁଛନ୍ତି, ଜାଗାରେ 26 ଡିସିମିଲର ସମତଳ ଲ୍ୟାଣ୍ଡ ଅଛି, ଯେଉଁଠି ସ୍କୁଲ ହେଇପାରିବ, ପଡ଼ିଆ ହେଇପାରିବ, ହଷ୍ଟେଲ ହେଇପାରିବ, ତାର ଏକ ରାଜ୍ୟରେ ଏକ ଉନ୍ନତ ଆଦର୍ଶ ସ୍କୁଲ ହେଇପାରିବ। ସେ ଜାଗାକୁ ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କଥା କୁହନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ମଧ୍ୟ 16ଟା ପଞ୍ଚାୟତର ଅଧିବାସୀମାନଙ୍କର ମତାମତକୁ ସମ୍ମାନ ଦେଇକରି ଏଠି ସେମାନେ କରିବା କଥା।